ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଧାଡ଼ି ଦର୍ଶନ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖରେ ଟ୍ରାଏଲ୍ କରାଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀମନ୍ଦିରରେ ନାଟମଣ୍ଡପରେ ଚଳିତ 27 ଓ 28 ତାରିଖରେ ନୂଆ ବ୍ୟାରିକେଡ୍ ଓ ର୍ୟାମ୍ପ ଦେଇ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ସୋମବାର ପ୍ରତିହାରୀ ନିଯୋଗ ସହ ସମନ୍ୱୟ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀ ପାଢ଼ୀ କହିଛନ୍ତି, ଶ୍ରୀମନ୍ଦିର ସମସ୍ତ ପ୍ରମୁଖ ନିଯୋଗ ସହ ପରବର୍ତ୍ତୀ ସମୟରେ ପରାମର୍ଶ ବୈଠକ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି କରାଯାଇଛି। କମିଟିରେ ଏସ୍ପି, ଶ୍ରୀମନ୍ଦିର କମାଣ୍ଡର, ନୀତି ପ୍ରଶାସକ ମଧ୍ୟ ରହିଛନ୍ତି। ନୂଆ ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥାରେ କିଛି ବି ଅସୁବିଧା ନଜର ଆସିଲେ ଏହାକୁ ପରବର୍ତ୍ତୀ ସମୟରେ ସୁଧାର କରାଯିବ। ଭକ୍ତମାନେ ଯେପରି ସୁବିଧାରେ ମହାପ୍ରଭୁଙ୍କ ଦର୍ଶନ କରିବେ, ସୁଖଦ ଅନୁଭବ ନେଇଯିବେ, ତାହାକୁ ଲକ୍ଷ୍ୟରେ ରଖି ଏହି ବ୍ୟବସ୍ଥା କରାଯାଇଛି। ତେଣୁ ପରୀକ୍ଷାମୂଳକ ଦର୍ଶନ ବ୍ୟବସ୍ଥା ପରେ ସ୍ଥାୟୀ ଭାବେ ପହିଲା ପରେ ଦିନ ସ୍ଥିର କରି ଲାଗୁ କରାଯିବ। ମାତ୍ର ଏହି ବ୍ୟବସ୍ଥା ନିଶ୍ଚିତ କରାଯିବ। ବ୍ୟାରିକେଡ୍ ବ୍ୟବସ୍ଥା ନିମନ୍ତେ ନାଟମଣ୍ଡପରେ ଥିବା ହୁଣ୍ଡି ସ୍ଥାନାନ୍ତର କରିବାକୁ ପଡ଼ିବ। ଶ୍ରୀମନ୍ଦିର ନିୟମ ମୁତାବକ ହୁଣ୍ଡି କରିବା, ସ୍ଥାନାନ୍ତର ଓ ହଟାଇବାକୁ ହେଲେ ରାଜ୍ୟ ସରକାରଙ୍କ ବିଧି ବିଭାଗର ଅନୁମତି ଆବଶ୍ୟକ ପଡ଼ିବ। ସରକାରଙ୍କଠାରୁ ଏନେଇ ଅନୁମତି ନିଆଯାଇଛି, ହୁଣ୍ଡି ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ନିୟମ ମୁତାବକ ହୁଣ୍ଡି କରିବା, ସ୍ଥାନାନ୍ତର ଓ ହଟାଇବାକୁ ହେଲେ ସରକାରଙ୍କ ବିଧି ବିଭାଗର ଅନୁମତି ଆବଶ୍ୟକ ପଡ଼ିବ। ସରକାରଙ୍କଠାରୁ ଏନେଇ ଅନୁମତି ନିଆଯାଇଛି, ହୁଣ୍ଡି ସ୍ଥାନାନ୍ତର କରାଯିବ। ସେହିପରି ନୂଆ ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ନିମନ୍ତେ ଏକ ଏଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ସିଷ୍ଟମକୁ ମଧ୍ୟ ପାଳନ କରାଯିବ। ଜଣେ ପ୍ରଶାସନ ଅଧିକାରୀ କହିଛନ୍ତି, ଶ୍ରୀମନ୍ଦିର ନାଟମଣ୍ଡପରେ ହେଉଥିବା 6 ଥାକିଆ ବ୍ୟାରିକେଡ୍ ଓ ର୍ୟାମ୍ପ ଦର୍ଶନ ବ୍ୟବସ୍ଥାରେ ତିନୋଟି ଲାଇନ୍ ମହିଳା, ଶିଶୁ ଓ ବୟସ୍କ ଓ ଦିବ୍ୟାଙ୍ଗ ନିମନ୍ତେ ଏବଂ ବାକି ତିନୋଟି ପୁରୁଷଙ୍କ ନିମନ୍ତେ ଉନ୍ମୁକ୍ତ ରହିବ। ଜାନୁଆରୀ 1 ତାରିଖରୁ ନିୟମିତ ଦର୍ଶନ ପ୍ରକ୍ରିୟାକୁ ଆସିବା ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଓ ଗାରଦ ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକମାନେ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବାର ବନ୍ଦୋବସ୍ତ କରାଯାଇଛି। ଶ୍ରଦ୍ଧାଳୁମାନେ ସାତ ପାହାଚ ନେଇ ନାଟମଣ୍ଡପରେ ଠାକୁର ଦର୍ଶନ କରିବା ପରେ ଗାରଦ ଦ୍ୱାର ଓ ଘଣ୍ଟି ଦ୍ୱାର ଦେଇ ପାଟ ଅଗଣାକୁ ବାହାରିବେ। ଶନିବାର ମୁଖ୍ୟ ପ୍ରଶାସକ ସହ ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ। କାମ ସନ୍ତୋଷଜନକ ଭାବେ ଚାଲିଥିବାର ସେ କହିଛନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।